ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଆଶା କରୁଛି ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ରିଡ଼ିଂ ନେଇକି ପଳେଇ ଆସିଛି, ଆପଣଙ୍କ ପର୍ସନଙ୍କର ଏନର୍ଜି, ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସକୁ ନେଇକି। ଡେଲି ଡେଲି ରିଡ଼ିଂ ଆସୁନି ବୋଲି କିଛି ଲୋକଙ୍କର ମନ ଦୁଃଖ, ବଟ୍ don't worry, ଆପଣଙ୍କୁ ଏଥର ଡେଲି ମୁଁ ରିଡ଼ିଂ ଦେବା ପାଇଁ ଟ୍ରାଏ କରିବି। ମୋ ସେକେଣ୍ଡ ଚ୍ୟାନେଲ୍ ବି ଆପଣ ଫଲୋ କରିପାରନ୍ତି। ଆଜି ଗୋଟେ କ୍ୟାଣ୍ଡେଲ୍ ୱାକ୍ସର ରିଡ଼ିଂ ନେଇକି ମୁଁ ଆସିଛି। ଗୋଟେ କ୍ୟାଣ୍ଡେଲ୍ ୱାକ୍ସର ରିଡ଼ିଂ ଆମେ କରିବା। ତ କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍, କ'ଣ ଆପଣଙ୍କର ପାର୍ଟନର କ'ଣ ଫିଲ୍ କରୁଛନ୍ତି, ଆପଣଙ୍କ ପାର୍ଟନର କ'ଣ ଭାବୁଛନ୍ତି, ଆମେ ଦେଖିବା। ଏଇଟା ଗୋଟେ କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ ହେବ। ତ ଫାର୍ଷ୍ଟ ମୁଁ ରାଶି ଯେଉଁଟାକ ମୋତେ ଦେଖାଯାଉଛି, ସେ ରାଶି ଗୁଡ଼ିକ ଫାର୍ଷ୍ଟ ମୁଁ କହି ରଖୁଛି। ମୋତେ ଫାର୍ଷ୍ଟ ଏଠି ଓକେ, ବୃଷ, କନ୍ୟା, ତୁଳା ରାଶି, ଏଇ ତିନିଟି ରାଶି ଫାର୍ଷ୍ଟ ମୋତେ ଏଇଠି ଦେଖାହେଉଛି। ଦେନ୍ ତାପରେ କୁମ୍ଭ, ମୀନ ଏବଂ ବିଛା ରାଶି ଏଠି ଲାଗୁଛି। ମେଷ, ସିଂହ, ଧନୁ ଏଇ ରାଶି ମଧ୍ୟ ଏଠି ଅଛି। ଠିକ୍ ଅଛି, ଆପଣ ରାଶି ଅନୁସାରେ କିମ୍ବା ମୁଁ କହିପାରିବି କି ରାଶିର ନାଁ ଅନୁସାରେ ଆପଣ ଏଇଟା ଦେଖିପାରିବେ, ମାନେ ରାଶି କିମ୍ବା ଲଗ୍ନ ରାଶି ଅନୁସାରେ ତ ଏଇଟା ଦେଖିପାରିବେ। ଏଇଟା ସହଜ ହେବ ଆପଣଙ୍କ ପାଇଁ ଦେଖିବା। ଦେଖନ୍ତୁ, ଗୋଟେ ଜିନିଷ ମୋତେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ଗୋଟେ ବହୁତ ଷ୍ଟ୍ରଙ୍ଗ କନଫେସନ୍ ଟାଇମ୍ ଆସିସାରିଛି। ବହୁତ ଷ୍ଟ୍ରଙ୍ଗ କନଫେସନ୍ ଏଠି ଆପଣଙ୍କ ପାର୍ଟନର କରିବାକୁ ଚାହୁଁଛନ୍ତି ବା କରିବାକୁ ଯାଉଛନ୍ତି। କେଉଁଠି ନା କେଉଁଠି ଲାଗୁଛି ସେ କନଫେସ୍ କରିବା ପାଇଁ ଚାହୁଁଛନ୍ତି କି ତାଙ୍କ ଭିତରେ ରାଗ ଅଛି, ତାଙ୍କ ଭିତରେ ଗୁସ୍ସା ଅଛି। ସେ ଆପଣଙ୍କୁ ଭଲ ତ ପାଆନ୍ତି, ହେଲେ କୌଣସି ନା କୌଣସି କାରଣ ପାଇଁ ସେ ରାଗିଛନ୍ତି, କୌଣସି ନା କୌଣସି କାରଣ ପାଇଁ ସେ ବହୁତ ଅଧିକ ଗୁସ୍ସା ଅଛନ୍ତି ଆପଣଙ୍କ ଉପରେ। ବହୁତ କିଛି କଥା ଏମିତି ଅଛି ଯେଉଁଟା ଆପଣ ଜାଣିନାହାନ୍ତି କାହିଁକି ତାଙ୍କର ରାଗ, କି ଆପଣ ଜାଣିନାହାନ୍ତି କାହିଁକି ସେ ଏତେ ରୁଷିଛନ୍ତି। ହେଲେ ଆପଣ ଜାଣିଛନ୍ତି କି ହଁ, ଗୋଟେ କଥା ହେଉଛି କି ମାନେ ସେ ମୋ ଉପରେ ଏଇଥିପାଇଁ ରାଗିଛନ୍ତି, ଏଇଥିପାଇଁ ରୁଷିଛନ୍ତି। ଆପଣ ଗୋଟେ ଡାଉଟ୍ କରୁଛନ୍ତି, ବଟ୍ ଆପଣ ରିଆଲିଟିରେ ଜାଣିନାହାନ୍ତି ତାଙ୍କର କ'ଣ ହେଇଛି। ତ ତାଙ୍କର ଟିକେ ଆପଣଙ୍କ ଉପରେ ରାଗ ଯଦି କେଉଁଠି ବି ତାଙ୍କୁ ଫିଲ୍ ହେଉଛି, ଆପଣ ବହୁତ ଅନନେସେସରି ତାଙ୍କ ଲାଇଫ୍ରେ ଇଣ୍ଟରଫିୟର କରୁଛନ୍ତି। କାରଣ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ କୌଣସି ଅନନେସେସରି ଇଣ୍ଟରଫିୟରାନ୍ସ ଆପଣଙ୍କର ନାହିଁ। ଆପଣ ତାଙ୍କୁ ଭଲ ପାଉଛନ୍ତି, ଆପଣ ତାଙ୍କୁ ସ୍ନେହ ଦେଉଛନ୍ତି। ଆପଣଙ୍କ ହିସାବରେ ମୁଁ ତା ପାଇଁ କେୟାର କରେ, ତ ସେଥିପାଇଁ ମୁଁ ତ ତା ପାଇଁ ଫିଲ୍ କରିବି ନା, ତ ଆଉ କିଏ ଫିଲ୍ କରିବ? କିନ୍ତୁ ଗୋଟେ କଥା ଏଠି ଯେଉଁ କୁହାଯାଉଛି ସେଇଟା ମାନେ ସିଏ ସେଇଟା କହୁଛନ୍ତି। ଆଉ କିନ୍ତୁ ଗୋଟେ କଥା ଏଠି ଯେଉଁ କୁହାଯାଉଛି ନା କି ମାନେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ସେଇ ଭଲ ପାଇବା, ଆପଣଙ୍କର ସେଇ ଯେଉଁ ସ୍ନେହଟା, ସିଏ ତାକୁ ବହୁତ ନେଗେଟିଭଲି ନେଇଯାଉଛନ୍ତି। ବହୁତ ନେଗେଟିଭରେ ନେଇକି ସେ ଆପଣଙ୍କୁ ଟିକେ ବହୁତ ଇଆଡ଼ୁ ସିଆଡ଼ୁ ଚିନ୍ତା କରିଦେଉଛନ୍ତି, ଇଆଡ଼ୁ ସିଆଡ଼ୁ ଭାବି ଦେଉଛନ୍ତି। ତ ସେଇଟା ହିଁ ଗୋଟେ ଅସୁବିଧା ହେଉଛି, ଅଦରୱାଇଜ୍ ଆଉ କିଛି ଏଠି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯେଉଁ ଟ୍ରୁ ଫିଲିଙ୍ଗସ୍, ଆପଣଙ୍କର ଯେଉଁ ଟ୍ରୁନେସ୍, ଆପଣଙ୍କର ଯେଉଁ ଟ୍ରୁ ଭଲ ପାଇବା ନେଚର୍, ଏଇ ପ୍ରତ୍ୟେକଟି ଜିନିଷ ମୁଁ କହିବି କି ମାନେ କେଉଁଠି ନା କେଉଁଠି ଗୋଟେ ମାନେ ବହୁତ ଅଧିକ ଆପଣଙ୍କ ପର୍ସନ୍ ଆପଣଙ୍କ ପାର୍ଟନରକୁ ମାନେ କୁହନ୍ତି ନା, ଅତି ଭଲଟା ବି ଭଲ ନୁହଁ, ବାସ୍ ସେଇ ଜିନିଷ ଏଠି ହେବାର ମୋତେ ଲାଗୁଛି ବା ସେଇ ଜିନିଷ ଏଠି ହେବାର ମୋତେ ଦେଖାଯାଉଛି। ଠିକ୍ ଅଛି, ନେକ୍ସଟ ଜିନିଷ ଦେଖନ୍ତୁ, ଏଠି ମୋତେ ଲାଗୁଛି କି ଗୋଟେ ଅବସେସନ୍ ବହୁତ ଅଛି ଆପଣଙ୍କ ପାର୍ଟନରଙ୍କର ଆପଣଙ୍କୁ ନେଇକି। ଠିକ୍ ଅଛି, ମୋର ଏଠି ନମ୍ବର ଅଛି, ଯଦି ଆପଣ କେହି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କି କିଛି ଜାଣିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ମୋତେ ପଚାରିପାରିବେ। ଠିକ୍ ଅଛି, ବୁଝିପାରିବେ ଆନ୍ସର୍। ଅବସେସନ୍ର ଗୋଟେ ଏନର୍ଜି ଏଠି ବହୁତ ଷ୍ଟ୍ରଙ୍ଗଲି ଅଛି। ଦେଖନ୍ତୁ, ଗୋଟେ ଅବସେସନ୍ ଆମେ ସେଇଟାକୁ କହିବା ଯେଉଁଟାକୁ ମୁଁ ଯେଉଁ ବ୍ରେସଲେଟ୍ଟା ପିନ୍ଧିଛି, ଯଦି ଆପଣ ନେବାକୁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରିବେ, ମୁଁ କହିଦେବି ଏଇଟା କେଉଁ ବ୍ରେସଲେଟ୍। କରିୟର ପାଇଁ ମୋଷ୍ଟଲି ମୁଁ ଏଇଟା ପିନ୍ଧିଛି। ତ ଅବସେସନ୍ ଯେଉଁଟା ଆପଣଙ୍କ ପ୍ରତି ତାଙ୍କର ଯେଉଁ ଫିଲିଙ୍ଗସଟା, ଷ୍ଟ୍ରଙ୍ଗେଷ୍ଟ ଫିଲିଙ୍ଗସଟା, ସେଇ ଗୋଟେ ଅବସେସନ୍ ଆପଣଙ୍କ ପ୍ରତି ଆପଣଙ୍କ ପାର୍ଟନରଙ୍କର ବହୁତ ଅଧିକ ଅଛି। ସେଇ ଯେଉଁ ଅବସେସନ୍ଟାକୁ ଆପଣଙ୍କୁ ଛାଡ଼ି ପାରୁନାହାନ୍ତି, ଭୁଲି ପାରୁନାହାନ୍ତି। ଆପଣଙ୍କୁ ଦୂରେଇ ଦେଲା ପରେ ବି ଆପଣଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ରଖୁଛନ୍ତି। ଏଇ ଯେଉଁ ଜିନିଷଟା ତାଙ୍କର ଆପଣଙ୍କ ପ୍ରତି ଅଛି, ସେଇ ଜିନିଷଟା ହିଁ ମାନେ ବେଶୀ ବେଶୀ ତାଙ୍କ ମନ ଭିତରେ ଅଛି କି ନାଇଁ, ତା ପାଖକୁ ଯିବି, ମୁଁ ତା ସହିତ କଥା ହେବି। ଗୋଟେ ସିଏ ଆପଣଙ୍କୁ ନେଇକି ବହୁତ ସାରା ତାଙ୍କର ଫିଲିଙ୍ଗସ୍ ଅଛି, ବହୁତ ସାରା ଅବସେସନ୍ ଅଛି, କିନ୍ତୁ ସିଏ ସେଇ ଫିଲିଙ୍ଗସଟାକୁ, ସିଏ ସେଇ ଅବସେସନ୍।
ତାକୁ କେଉଁଠି ନା କେଉଁଠି ଗୋଟିଏ ମାନେ ଜିନିଷଟାକୁ ନା ଲୁଚେଇକି ରଖୁଛନ୍ତି, ଠିକ୍ ଅଛି। ସେ ଓପନଲି କହୁନାହାନ୍ତି, ସଫା ସଫା କହୁନାହାନ୍ତି, ଗୋଟେ ଜିନିଷକୁ ଲୁଚେଇକି ଏଠି ରଖିବାର ମୋତେ ବହୁତ ଅଧିକ ଲାଗୁଛି। ଏବଂ ନେକ୍ସଟ ଗୋଟେ ଜିନିଷ ମୋତେ ଏଠି ଲାଗୁଛି କି ଆପଣଙ୍କ ସହିତ ସେ କିଛି ଗୋଟେ ସପୋର୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କୁ। ଆପଣ ଯଦି କେଉଁଠି ଟ୍ରାଭେଲ୍ କରୁଛନ୍ତି ୟା ଫିର୍ ଆପଣ ଯଦି କୌଣସି ଜିନିଷ କୁଆଡ଼େ ଯାଉଛନ୍ତି, କିଛି ଗୋଟେ ଆପଣ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ ଆଜ୍ ଏ ଗୋଟେ ସପୋର୍ଟର ସିଏ ଆପଣଙ୍କୁ ଦେଖୁଛନ୍ତି ବା ଆପଣଙ୍କୁ ରିଅଲି ସେ ଗୋଟେ ସପୋର୍ଟ କରୁଛନ୍ତି ବା ଆପଣଙ୍କ ସହିତ ସେ ରିଅଲି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ସପୋର୍ଟ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ସହିତ ଖୁସିରେ ସପୋର୍ଟିଭଲି ରହିବାକୁ ଚାହୁଁଛନ୍ତି। ତ ପଜିଟିଭ୍, କାଫି ସାରା ପଜିଟିଭିଟି, କାଫି ସାରା ପଜିଟିଭ୍ ଜିନିଷ ମୋତେ ଏଠି ଦେଖାହେଉଛି କି ତାଙ୍କ ମନରେ ଅଛି ବା ସିଏ ଚାହୁଁଛନ୍ତି ସେ ଆପଣଙ୍କ ପାଇଁ ଗୋଟେ ସପୋର୍ଟ ହେଇକି ଛିଡ଼ା ହୁଅନ୍ତୁ। ମେ ବି ଆପଣଙ୍କ ଲାଇଫ୍ରେ ସେଇ ଯେଉଁ ସପୋର୍ଟ ସିଷ୍ଟମ୍ କେହି ଗୋଟେ ନାହାନ୍ତି, ସେ ଜାଣିଛନ୍ତି କି ଆପଣଙ୍କ ଲାଇଫ୍ରେ ସପୋର୍ଟ ସିଷ୍ଟମ୍ ନାହାନ୍ତି। ମାନେ ଯେଉଁ କୁହାଯାଏ ନା କି ଆପଣ ତ ଜାଣିଛନ୍ତି ଆପଣ କେମିତିଆ, ଆପଣଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍, ଆପଣ ତାଙ୍କୁ ଜଣେଇଛନ୍ତି ମଧ୍ୟ, କିନ୍ତୁ ଏଇ ବ୍ୟକ୍ତି ଜଣକ ସବୁ ଜାଣିକି ବି ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ତାପରେ ବି ଆପଣ ମେଣ୍ଟାଲି ଗୋଟେ ସପୋର୍ଟ ଖୋଜୁଛନ୍ତି। ସେସବୁ ଜିନିଷ ନା ସେ ଟିକେ ଆପଣଙ୍କ ପାର୍ଟନର୍ ଟିକେ ସେଇ ଜିନିଷ ଗୁଡ଼ାକୁ ହୋଲ୍ଡ କରିକି ରଖୁଛନ୍ତି। ମାନେ ସିଏ ଜାଣିଛନ୍ତି ଆପଣଙ୍କୁ କ'ଣ ଦରକାର, ତ ସେ ସେଇ ସପୋର୍ଟ ଆପଣଙ୍କୁ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ବଟ୍ ସେ କରିବାକୁ ଚାହୁଁଛନ୍ତି। ଆଉ ଆପଣଙ୍କର ବହୁତ ଗୁଡ଼ିଏ କଥାରେ ସେ ନିଜର ମତ ବି ମଧ୍ୟ ଦିଅନ୍ତି କି ହଁ, ଆପଣ ଯେଉଁ କଥା କହୁଛନ୍ତି ବା ଆପଣ ଯେଉଁ କଥା ଫିଲ୍ କରାଉଛନ୍ତି ସେଇଟା ଅଲମୋଷ୍ଟ ଠିକ୍। ଆପଣ ଯେଉଁ କଥାଟା କହୁଛନ୍ତି ସେଇଟା ଅଲମୋଷ୍ଟ ଠିକ୍ କଥା ଆପଣ ତାଙ୍କୁ କହୁଛନ୍ତି। ସେ ଜିନିଷଟା ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଅଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୋତେ ଏଠି ଲାଗୁଛି, ଏଠି ହୋଲ୍ଡିଂ ଅନ୍, ମାନେ ହୋଲ୍ଡ କରିକି ରଖିବାର ଗୋଟେ ଏଠି ମୋତେ ଲାଗୁଛି ଯେମିତି ତାଙ୍କୁ କିଛି ସମୟ ଦରକାର ଟିକେ ମାଇଣ୍ଡ ସେଟ୍ କରିବାକୁ, ଟିକେ ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇବାକୁ, ପରିସ୍ଥିତି ଅନୁସାରେ ଚଳିବା ପାଇଁ ତାଙ୍କୁ ଗୋଟେ ମାଇଣ୍ଡ ସେଟ୍ ଯେମିତି ଦରକାର। ମୋର ଦେଖନ୍ତୁ, ଭିଡ଼ିଓଟିକୁ ଯଦି ଦେଖୁଛନ୍ତି ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣ ବିଲକୁଲ ବି ଭୁଲନ୍ତୁ ନାହିଁ। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ବ୍ଲାକ୍ ମ୍ୟାଜିକ୍ ରିମୁଭାଲ୍ କରିବାକୁ ଚାହୁଁଛନ୍ତି କିମ୍ବା ବଶୀକରଣ ରିଲେଟେଡ଼୍ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ଆପଣ ବହୁତ ଆରାମରେ ବହୁତ ବଢ଼ିଆକି ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ସେ ସବୁ ଜିନିଷର ଆନ୍ସର୍ ମିଳିଯିବ, ଅଲମୋଷ୍ଟ ଆପଣଙ୍କୁ ପ୍ରତ୍ୟେକଟି ଜିନିଷର ଆନ୍ସର୍ ମିଳିଯିବ, ଠିକ୍ ଅଛି। ନେକ୍ସଟ ଜିନିଷ ଯେଉଁଟା ମୁଁ କହିଲି କି ହୋଲ୍ଡ କରିକି ରଖିବାକୁ ଚାହୁଁଛନ୍ତି ଆପଣଙ୍କ ପର୍ସନ୍, ଟିକେ ଟାଇମ୍ ସେ ଚାହୁଁଛନ୍ତି, ତାଙ୍କୁ ଟିକେ ସମୟର ଆବଶ୍ୟକତା ଅଛି। ଆପଣ ଯେଉଁ କୁହନ୍ତି ନା, ଯଦି ସିଏ ଆପଣଙ୍କୁ ହାତ ଦେଖେଇ ଦେଉଛନ୍ତି, ଆପଣ ବି କିଛି ଟାଇମ୍ ହାତ ଦେଖେଇ ଦିଅନ୍ତୁ, because ସବୁବେଳେ ଆପଣ ଯଦି ଆଭେଲେବୁଲ୍ ରହୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ମୌକା ମିଳୁନି ଆପଣଙ୍କ ପାଖକୁ ଆସିବାକୁ। ତ ଆପଣଙ୍କୁ ବି ଟିକେ ବାସ୍ ହୋଲ୍ଡ ଅନ୍ କରିକି ରଖିବାକୁ ପଡ଼ିବ। ଗୋଟେ ଜିନିଷ ବହୁତ ବହୁତ ଅଧିକ ମୋତେ ଏଇଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ଭିତରେ ଗୋଟେ ରିଗ୍ରେଟ୍ର ଏନର୍ଜି ଅଛି। ସେ ବହୁତ ରିଅଲି ସରି ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ମାନେ ବହୁତ ସରି ଯେଉଁ ୱାର୍ଡ଼ସ୍ ପାଇଁ, ଯେଉଁ ୱାର୍ଡ଼ ଗୁଡ଼ାକ, ଯେଉଁ ଶବ୍ଦ ଗୁଡ଼ାକ ସେ ଆପଣଙ୍କୁ କହିଛନ୍ତି, ଠିକ୍ ଅଛି। ମାନେ ଏମିତି ବହୁତ କିଛି ଶବ୍ଦ ଅଛି ଯେଉଁଟା ବହୁତ ଟାଣ ଥିଲା, ଯେଉଁଟା ବିଲକୁଲ ବି ଆପଣଙ୍କୁ କହିବାର କିଛି ନିଡ଼୍ ହିଁ ନଥିଲା, ଆବଶ୍ୟକ ହିଁ ନଥିଲା। ବହୁତ ଗୁଡ଼ିଏ କୁହାଯାଏ ନା, ବହୁତ ଅନନେସେସରି କଥା ସେ ଆପଣଙ୍କୁ କହିଦେଇଛନ୍ତି, ବହୁତ କିଛି ଏମିତି କଥା କହିଦେଇଛନ୍ତି ଯେଉଁଟାକି ଆପଣ ଶୁଣିକି ଆପଣଙ୍କ ମନ ବହୁତ ଭାରି ଲାଗିଛି, ଆପଣଙ୍କୁ ବହୁତ କଷ୍ଟ ଲାଗିଛି। ତ ସେଇ ଯେଉଁ ଅନନେସେସରି କଥା ବହୁତ ସାରା ଅଛି ନା, ସେଇ ଜିନିଷ ପାଇଁ ସେ ନିଜକୁ ବହୁତ ସରି ଭାବୁଛନ୍ତି, ବହୁତ ସରି ଫିଲ୍ କରୁଛନ୍ତି ଆପଣଙ୍କ ପର୍ସନ୍ କି ତୁମକୁ ଦୂରେଇ ଦେବାକୁ ଯାଇକି ବହୁତ ଟାଣ କଥା ମୁଁ କହିଛି କି ମୋର ଏମିତି ୱାର୍ଡ଼ିଂ, ଯେଉଁ କୁହନ୍ତି ନା, ଗୋଟେ ଗୋଟେ ଶବ୍ଦରେ ମଣିଷର ମନ ଭାଙ୍ଗିଯାଏ, ତ ସେଇ ଜିନିଷ ମୋତେ ଏଇଠି ହେବାର ଲାଗୁଛି କି ଗୋଟେ ଗୋଟେ ଶବ୍ଦରେ ଆପଣଙ୍କ ମନ ଶହେ ଶହେ ଖଣ୍ଡ ହେଇଛି। ତ ସେଇ ଯେଉଁ ସିଚୁଏସନ୍ଟା, ସେଇ ଯେଉଁ ପରିସ୍ଥିତି, ସେଇଟା ଆପଣ ସହିଛନ୍ତି, ଏକୁଟିଆ କାନ୍ଦିଛନ୍ତି, ତ ସେଇ ସବୁ ଜିନିଷ ସେ ଜାଣିଛନ୍ତି କି ସେ ଆପଣଙ୍କୁ କ'ଣ କଷ୍ଟ ଦେଉଛନ୍ତି ବା କ'ଣ କଷ୍ଟ ଦେଇଛନ୍ତି, ଠିକ୍ ଅଛି। ତ ସେଇଥିପାଇଁ ସେ କେଉଁଠି ନା କେଉଁଠି ଗୋଟେ ଫିଲ୍ କରୁଛନ୍ତି କି ନାଇଁ, ମୋ ଦ୍ୱାରା ଭୁଲ ତ ଡେଫିନେଟଲି ହେଇଛି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ଆଉ ମୋତେ ବାସ୍ ଏଇ ଭୁଲଟାକୁ ସୁଧାରିବାର ଅଛି, ଆଉ ମୁଁ ଟ୍ରାଏ କରିବି କି ତୁମକୁ ଅନନେସେସରି ଆଉ କିଛି ଇଆଡ଼ୁ ସାଡ଼ୁ ନ କହିବା ପାଇଁ। ତ ଟିକେ ନିଜ ୱାର୍ଡ଼ିଂ ପାଇଁ ସେ ନିଜକୁ ଭାରି ଗୋଟେ ମନ ଦୁଃଖ କରିକି ତାଙ୍କୁ ଭାରି ମନ ଦୁଃଖ ଫିଲ୍ ହେଉଛି, ଠିକ୍ ଅଛି। ଆଣ୍ଡ ନେକ୍ସଟ ଜିନିଷ ଦେଖିବା, ଯଦି ମୁଁ କହିବି ଆଉ କ'ଣ ଏଠି ତାଙ୍କର ଫିଲିଙ୍ଗସ୍ ଅଛି, ତାଙ୍କର ଆଉ କ'ଣ ମେସେଜେସ୍ ଏଠି ଆପଣଙ୍କ ପାଇଁ ଅଛି। ଦେଖନ୍ତୁ, ଗୋଟେ ପୋଜେସିଭନେସ୍, ଯେମିତିକି ତୁମେ କେବଳ ମୋର, ତୁମେ ମୋ ବିଷୟରେ ଚିନ୍ତା କର।
ମାନେ ଆପଣଙ୍କର ଯଦି ଏଇ ପଜିଟିଭନେସ୍ଟା ବି ସେ ଦେଖୁଛନ୍ତି, ସେ ବହୁତ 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 ଅଧିକ ଖୁସି ହେଉଛନ୍ତି। ତାଙ୍କ ଭିତରେ ପୁରା ଖୁସିର ଠିକାନା ଗୋଟେ ରହୁନି, ମୁଁ କହିପାରିବି। ଠିକ୍ ଅଛି, ମାନେ ଆପଣଙ୍କ ପାର୍ଟନରଙ୍କର ମାନେ ମନ ଭିତରେ ଗୋଟେ ଖୁସିର ଠିକାନା ରହୁନି, ଏତେ ସେ ଖୁସି ହେଉଛନ୍ତି କି ତୁମେ ମୋର, ତୁମେ ବାସ୍ ମୋ ବିଷୟରେ ଚିନ୍ତା କର, ମୋ ବିଷୟରେ ଥଟ୍ ନିଅ। ମାନେ ମୁଁ କହିପାରିବି କି ଆପଣଙ୍କ ପାର୍ଟନରଙ୍କର ଗୋଟେ ଷ୍ଟ୍ରଙ୍ଗେଷ୍ଟ, ମାନେ ବହୁତ ବଢ଼ିଆ, ତାଙ୍କୁ ବହୁତ ବଢ଼ିଆ ଲାଗେ ଯେତେବେଳେ ମାନେ ଆପଣ ବି ତାଙ୍କ ପାଇଁ ସେମ୍ ପୋଜେସନ୍ ବା ସେମ୍ ପୋଜେସିଭ୍ ଆପଣ ହେଇ ଯାଆନ୍ତି। ମାନେ ସେ ଗୋଟେ ଏଇ ଜିନିଷ ତାଙ୍କ ମାଇଣ୍ଡରେ ଅଲରେଡ଼ି ଅଛି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ମେସେଜ୍ ସେ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ଏଭ୍ରିଥିଙ୍ଗ is like ସବୁକିଛି ଏଣ୍ଡ ହେଇନି। ତମେ ଯଦି ଏମିତି ଡାଉଟ୍ରେ ଗୋଟେ ଅଛ କି ଏଣ୍ଡ ହେଇଯାଇଛି ଆମ ଦୁଇ ଜଣଙ୍କ ଭିତରେ, କ'ଣ ହେବ କ'ଣ ନାହିଁ, ଜିନିଷଟି ଏଣ୍ଡ ହେଇନି। ସୋ ତୁମେ ଏଣ୍ଡ ଭାବ ନାହିଁ, ଜିନିଷ ସରିଗଲା ବିଲକୁଲ ବି ଭାବ ନାହିଁ, କୌଣସି ଜିନିଷ ଏଣ୍ଡ ଭାବ ନାହିଁ। ଜିନିଷ ଏବେ ବି ଷ୍ଟିଲ୍ ଆମ ଦୁଇ ଜଣଙ୍କ ଭିତରେ ଜିନିଷ ହେବାର ବହୁତ କିଛି ଅଛି। ତ ମାନେ ସବୁ ସରିଗଲା, ଇଏ ହେଲା, ସିଏ ହେଲା ଭାବିକି ବିଲକୁଲ ବି ତମେ ମନ ଦୁଃଖ କର ନାହିଁ, ଠିକ୍ ଅଛି। ସେ ଗୋଟେ ମାନେ ସେ ମେସେଜଟା ସେ କେଉଁଠି ନା କେଉଁଠି ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ଠିକ୍ ଅଛି। ସେ ମେସେଜଟା କେଉଁଠି ନା କେଉଁଠି ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ମୋତେ ଏଠି ଲାଗୁଛି କି ଟିକେ ଆପଣଙ୍କ ପାର୍ଟନର କେୟାର ଫ୍ରି ହେଇଗଲେଣି। ମାନେ ଆପଣ ବହୁତ ଅଧିକ ଯଦି ତାଙ୍କ ପାଇଁ ଅଛନ୍ତି, ସେ ଟିକେ ଆପଣଙ୍କ ପାଇଁ କେୟାର ଫ୍ରି ବା କେୟାରଲେସ୍। କିଏ କ'ଣ କହୁଛି ମୋତେ ଏଥିରୁ ଫରକ ପଡ଼ୁନି, କିଏ କ'ଣ ଭାବୁଛି ମୋତେ ଏଥିରୁ ଫରକ ପଡ଼ୁନି, ଟିକେ ଏଇ ଟାଇପ୍ର ମେଣ୍ଟାଲିଟି ବି ଟିକେ ତାଙ୍କର ହେଇଗଲାଣି। ତ ମେକ୍ ସିଓର କରନ୍ତୁ କି ଏଇ ଟାଇପ୍ର ମେଣ୍ଟାଲିଟିରୁ ସେ ବାହାରକୁ ପଳାଇ ଆସନ୍ତୁ। ଆପଣ ଯଦି ବହୁତ ଅଧିକ ଆଟେନସନ୍ ଦେଉଛନ୍ତି, ସେ ଟିକେ ଅଧେ ତ ଏମିତି 100% ହେବେ। ହଁ, ଆଉ ଗୋଟେ ଜିନିଷ ମୋତେ ଏଠି ଲାଗୁଛି, ବ୍ଲେମ୍ ଗେମ୍ ଏଠି ବହୁତ ଚାଲିଛି। ଦେଖନ୍ତୁ କ'ଣ ପରିସ୍ଥିତି ହେଇଛି କି ବହୁତ କିଛି କଥାରେ ସେ ଆପଣଙ୍କୁ ଅନ୍ନେସେସରି ବ୍ଲେମ୍ କରୁଛନ୍ତି, ଆପଣ ତାଙ୍କୁ ଅନ୍ନେସେସରି ବ୍ଲେମ୍ କରୁଛନ୍ତି। ତ ଏଠି ଗୋଟେ ହାଇଲି ବ୍ଲେମ୍ ଗେମ୍ ଚାଲିଛି, ଆଉ ଏଇ ବ୍ଲେମ୍ ଗେମ୍ଟା ବହୁତ ଭାରି ପଡ଼ିବ ଯଦି ଆପଣମାନେ ନ ବୁଝିଲେ କି କିଏ ଠିକ୍ ଆଣ୍ଡ କିଏ ଭୁଲ। ତ ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କୁ ଦୋଷ ଦେଇକି ନିଜ ନିଜ ଗୋଡ଼ରେ କୁରାଢ଼ି ମାରିବା ଅପେକ୍ଷା ଗୋଟେ ବୁଝିବାକୁ ଚେଷ୍ଟା କରନ୍ତୁ କି ଆପଣଙ୍କ ସମ୍ପର୍କକୁ ଆପଣଙ୍କୁ ଆଗକୁ ବଢ଼େଇବାର ଅଛି, ନାଇଁ କି ଗୋଟେ ଦୋଷ ଦେବାର ଅଛି, ଠିକ୍ ଅଛି। ସେଇ ଜିନିଷଟା ବାସ୍ ମୋତେ ଏଠି ଗୋଟେ ନେଗେଟିଭ୍ ହେବାର ଦେଖାହେଉଛି। ଆପଣ ବହୁତ ହ୍ୟୁମିଲିଏଟ୍ ହେଇଛନ୍ତି, ଆପଣ ତାଙ୍କ ଉପରେ ଭରସା କରିକି ଆପଣ ଆକ୍ଚୁଆଲି ବହୁତ ହ୍ୟୁମିଲିଏଟ୍ ହେଇଛନ୍ତି, ଏଇଟା ମୁଁ ଦେଖିପାରୁଛି, ଠିକ୍ ଅଛି। ମାନେ ଆପଣ ତାଙ୍କ ଉପରେ ଏମିତି ଏମିତି ଜାଗାରେ ବିଲିଭ୍ କରୁଛନ୍ତି ଯେଉଁଠି ତାଙ୍କ ଉପରେ କେହି ବିଶ୍ୱାସ କରୁନଥିଲେ, ଆଉ ଆପଣ ବିଲିଭ୍ କରିକି ବହୁତ ଭୋଗିଛନ୍ତି ମଧ୍ୟ, ଠିକ୍ ଅଛି। ଆପଣ ବହୁତ ବିଶ୍ୱାସ କରିଯାଇଥିଲେ ତାଙ୍କୁ ଆଣ୍ଡ ତାପରେ ଆପଣ ବହୁତ କଷ୍ଟ ମଧ୍ୟ ପାଇଛନ୍ତି। ତ don't worry, ଜିନିଷ ଠିକ୍ ହେବ। କାହିଁକି ଠିକ୍ ହେବନି? ଆପଣ ଯେମିତି ଭରସା କରୁଛନ୍ତି, ଆପଣଙ୍କୁ ବି ସେମିତି କିଛି ଭଲ ମିଳିବ। ନେକ୍ସଟ ଜିନିଷ ମୋତେ ଏଠି ଲାଗୁଛି କି ଆପଣଙ୍କ ଅନେଷ୍ଟିର ରିୱାର୍ଡ଼ ଆପଣଙ୍କୁ ମିଳିବ। ଦୁଇ ଜଣଙ୍କ ଭିତରେ ଗୋଟେ ଫିଜିକାଲ୍ ଡିଷ୍ଟାନ୍ସ, ଗୋଟେ ଦୂରତା, ଗୋଟେ ଏମିତି ଦୂରତା ଆପଣ ଦୁଇ ଜଣଙ୍କ ଭିତରେ ଆସିଯାଇଛି, ଏଇ ଦୂରତା ଆପଣ ଦୁଇ ଜଣଙ୍କୁ ଆହୁରି ପାଖକୁ ନେଉଛି, ଠିକ୍ ଅଛି। ଗୋଟେ କୁହନ୍ତି ନା କି ଦୂରତା ସିନା ଆସିଯାଇଛି, ସେ ଦୂରତା ଆପଣ ଦୁଇ ଜଣଙ୍କୁ ଆହୁରି ପାଖକୁ ନେବ। ଆପଣଙ୍କ ଦୁଇ ଜଣଙ୍କ ଭିତରେ ଦୂରତା ଆପଣଙ୍କୁ ଦୂରେଇବନି, ଠିକ୍ ଅଛି। ଗୋଟେ କୁହାଯାଏ କି ବେଳେବେଳେ ଏମିତି ମାନେ ଆପଣ ଗୋଟେ ପେସେନ୍ସ ରଖିବା ଦରକାର, ଆପଣ ପେସେନ୍ସ ରଖନ୍ତୁ। ଯେଉଁଠି କ'ଣ ହୁଏ ନା, ଆପଣଙ୍କ ମନ କଥା ଆପଣ ଯେତେ ମନ ଭିତରେ ରଖିବେ, ଫାଇନାଲି ଗୋଟେ ଦିନ ଜଜମେଣ୍ଟ ଡେ ଆସିବ। ତ ସେମିତି ଆପଣଙ୍କ ପେସେନ୍ସ ଆପଣଙ୍କୁ ବହୁତ କିଛି ଭଲ ଫ୍ରୁଟଫୁଲ୍ ରେଜଲ୍ଟ ଦେବ, ବହୁତ ଭଲ ରେଜଲ୍ଟ ଦେବ। ଗୋଟେ ବାସ୍ କନଷ୍ଟାଣ୍ଟ, ଠିକ୍ ଅଛି। ଆପଣଙ୍କ ପାର୍ଟନର ବେଳେବେଳେ ମାନେ ଏଇଟା ବି ଭାବନ୍ତି କି କନଷ୍ଟାଣ୍ଟଲି ତୁମକୁ ଭଲ ପାଇବା, କନଷ୍ଟାଣ୍ଟଲି ତୁମ ପ୍ରତି ମୋର ଫିଲିଙ୍ଗସ୍ ଅଛି ଆଣ୍ଡ ଏଇ ଫିଲିଙ୍ଗସଟାକୁ ମୁଁ କେଉଁଠି ରଖିବି, କ'ଣ କରିବି, ମୋର ତ ଗୋଟେ କନଷ୍ଟାଣ୍ଟ ଫିଲିଙ୍ଗସ୍ ଅଛି। ତୁମେ ଯଦି କଥା ନହେଲ ମନ ଦୁଃଖ ତ ମୋର ନିଶ୍ଚିତ ହେବ, ବଟ୍ ମୋର ଫିଲିଙ୍ଗସ୍ ତୁମ ପାଇଁ ଗୋଟେ ପୁରା କନଷ୍ଟାଣ୍ଟ ଅଛି। ଏଇ ଯେ ଏଇସବୁ ଜିନିଷକୁ ନେଇକି କେଉଁଠି ନା କେଉଁଠି ଆପଣଙ୍କ ପର୍ସନ୍ ବହୁତ ସାରା, ଯେଉଁ କୁହନ୍ତି ନା କି ବହୁତ ସାରା ତାଙ୍କର ଏଇଟା ଅଛି, ଗୋଟେ ଇମୋସନାଲ୍ ବ୍ୟାଗେଜ୍ ନେଇକି ସେ ପଛରେ ଚାଲୁଛନ୍ତି। ମାନେ ସେ ବହୁତ ଟାୟାର୍ଡ଼ ହେଇଗଲେଣି। ଦେଖନ୍ତୁ, ତାଙ୍କଠୁ ବେଶୀ ମୋତେ ଆପଣ ଟାୟାର୍ଡ଼ ଲାଗୁଛନ୍ତି, ତାଙ୍କଠୁ ବେଶୀ ଆପଣ ମୋତେ ଇମୋସନାଲି ବ୍ୟାଗେଜ୍ ନେଇକି ଚାଲିଲା ଭଳିଆ ଲାଗୁଛନ୍ତି। ଯେମିତି ଲାଗୁଛି କି ଆପଣଙ୍କ ହାର୍ଟ ପୁରା ଟାୟାର୍ଡ଼ ହେଇଗଲାଣି, ଆପଣ ବହୁତ ହର୍ଟ ହେଇଗଲେଣି, ଆପଣଙ୍କୁ ଟିକେ ସ୍ପେସ୍ ଦରକାର। ଆପଣଙ୍କୁ ସିଏ ନିଶ୍ଚିତ ଦରକାର, କିନ୍ତୁ ଆପଣଙ୍କୁ ସେ ଯେତିକି କଷ୍ଟ ଦେଉଛନ୍ତି, ମାନେ ଆପଣଙ୍କୁ ଟିକେ ସ୍ପେସ୍ ଦରକାର ନିଜକୁ ମେଣ୍ଟାଲି ଟିକେ ଷ୍ଟେବଲ୍ କରିବା ପାଇଁ, ନିଜକୁ ମେଣ୍ଟାଲି ଟିକେ ଶାନ୍ତ କରିବା ପାଇଁ, ଠିକ୍ ରଖିବା ପାଇଁ। କାରଣ ଆପଣ ବହୁତ ମେଣ୍ଟାଲି ଅନଷ୍ଟେବଲ୍ ହେଇଯାଉଛନ୍ତି ବେଳେବେଳେ ଆଉ ବହୁତ ଆପଣ ନିଜକୁ ବି କଷ୍ଟ ଦେଉଛନ୍ତି। ତ ବେଟର୍ ହେବ ଆପଣ ନିଜକୁ ଟିକେ ତାଙ୍କଠୁ ଦୂରେଇ ରଖିକି ଆପଣ ନିଜକୁ ଗୋଟେ ଷ୍ଟେବଲ୍ ଜାଗାରେ ଗୋଟେ ରଖନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ନହେଲେ ଖାଲି କାନ୍ଦିକି ଆପଣଙ୍କୁ ଖାଲି କଷ୍ଟ ହିଁ ମିଳିବ, ଆଉ କିଛି ନୁହେଁ। Nothing else, only the pain, only କଷ୍ଟ। ଏଇସବୁ ଜିନିଷ ମୋତେ ଏଇଠି ହେବାର ଦେଖାଯାଉଛି, ଠିକ୍ ଅଛି। Heart is like tired, you are tired like. ଆଉ ଗୋଟେ କଥା ମୁଁ କହିବି କି ଏକ୍ସପେକ୍ଟେସନ୍ସ ତାଙ୍କର ଅଛି, ତାଙ୍କର ଗୋଟେ ହୋପ୍ ଆପଣଙ୍କ ପାଖରୁ ଅଛି କି ଆଜି ନହେଲେ କାଲି ଆମର ରିୟୁନିୟନ୍ 110% ହେବ। ତ ତାଙ୍କ ହୋପ୍ଟା ଏପର୍ଯ୍ୟନ୍ତ ମରିନାହିଁ। ଯେଉଁଠି ବି ସେ ବିଜି ଅଛନ୍ତି, ଯାହା ବି ସେ କରୁଛନ୍ତି, ହୋପ୍ ରଖିକି ଚାଲିଛନ୍ତି କି ହେବ ହିଁ ହେବ, ଠିକ୍ ଅଛି। ସିକ୍ରେଟ୍ ଏଇଟା ଗୋଟେ ତାଙ୍କର ସିକ୍ରେଟ୍ ଏଇଟା କି ମାନେ ସେ ହୋପ୍ରେ ବଞ୍ଚିଛନ୍ତି। ଯେଉଁଟା ଆପଣ ଭାବୁଛନ୍ତି ତାଙ୍କର କିଛି ହୋପ୍ ନାହିଁ, ସେ ହୋପ୍ରେ ବଞ୍ଚିଛନ୍ତି, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ସାକ୍ରେଡ଼ ମେସେଜେସ୍ ବହୁତ ସାରା ଥିଲା। ତାଙ୍କ ଆଖି ବନ୍ଦ ଅଛି, ବହୁତ ଜଲ୍ଦି ଖୋଲିଯିବ, ଇଗୋ ଫ୍ରଷ୍ଟ୍ରେସନ୍ରୁ ସେ ବାହାରି ଆସିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।